ରଙ୍ଗହୀନ ପରଦାରୁ ରଙ୍ଗୀନ ପରଦା ଯାଏଁ, ଖଳନାୟକ ଭୂମିକାରୁ ମହାନାୟକ ଭୂମିକା ଯାଏଁ ନିଜର ଅଭିନୟ ଜରିଆରେ 5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ଘର କରି ରହିଥିବା ଓଡ଼ିଆ ଅଭିନେତା, ନିର୍ଦ୍ଦେଶକ ଓ ନାଟ୍ୟକାର ବିଜୟ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ଗତ କିଛି ଦିନ ତଳେ ସେ ତାଙ୍କ ହାଇଦ୍ରାବାଦ ସ୍ଥିତ ଝିଅ ଘରେ ଥିବା ସମୟରେ ତାଙ୍କର ଦାନ୍ତରେ ଅସୁବିଧା ହୋଇଥିଲା। ହାଇଦ୍ରାବାଦରେ ଏକ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଜଣାପଡ଼ିଲା ତାଙ୍କୁ ହାର୍ଟ ଆଟାକ୍ ଆସିଛି। ତାପରେ ତାଙ୍କୁ ଆଇସିୟୁକୁ ନେଇ ଚିକିତ୍ସିତ କରାଗଲା ଓ ତାଙ୍କର ସ୍ୱାସ୍ଥ୍ୟର ସୁଧାର ଆସିବା ପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଗଲା। ଭୁବନେଶ୍ୱରରେ କିଛି ଦିନ ରହିବା ପରେ ତାଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ଘଟିବା ଯୋଗୁଁ ସେ ହସ୍ପିଟାଲରୁ ଘରକୁ ଆସିଥିଲେ। ଗତ 20 ଜୁଲାଇ 2020ରେ ତାଙ୍କୁ ନିଶ୍ୱାସ ନେବାର ଅସୁବିଧା ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ କେକେ ହସ୍ପିଟାଲକୁ ଆଣିବା ସମୟରେ ସେ ଓଡ଼ିଶାବାସୀଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ବିଜୟ ମହାନ୍ତିଙ୍କ ବିଷୟରେ। ତାଙ୍କର କାହାଣୀ ଆରମ୍ଭ ହୁଏ 8 ଏପ୍ରିଲ 1950 ମସିହାରୁ। କେନ୍ଦ୍ରାପଡ଼ାର ପାଣ୍ଡିର ଗ୍ରାମରେ ଜନ୍ମଗ୍ରହଣ କରିବା ପରେ ଚାଲି ଆସନ୍ତି ବାରିପଦା। ବାପା ଆଦିକାନ୍ତ ମହାନ୍ତି ବାରିପଦାରେ ଚାକିରି କରିଥିଲେ ଓ ମା ଶାନ୍ତିଲତା ମହାନ୍ତି ଥିଲେ ଜଣେ ହାଉସ୍ ୱାଇଫ୍। ବାରିପଦାରେ ଏମ୍କେସି ବିଦ୍ୟାଳୟରେ ନିଜର ବିଦ୍ୟାଳୟ ଶିକ୍ଷା ସାରିବା ପରେ ଶେଷ କରନ୍ତି ନିଜର ବିଏ ଡିଗ୍ରୀ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ସେ ତାଙ୍କର ସ୍କୁଲ ଓ କଲେଜ ସମୟରେ ବହୁତ ଡ୍ରାମାର ଭାଗ ନେଇ ନିଜର ଚମତ୍କାର ଅଭିନୟ ଦ୍ୱାରା ସମସ୍ତଙ୍କ ମନକୁ ଜିତି ପାରିଥିଲେ। ସ୍କୁଲ ଓ କଲେଜ ସରିବା ପରେ ସେ ଅଭିନୟ ଶିଖିବା ପାଇଁ ଦିଲ୍ଲୀ ଚାଲିଗଲେ। ଦିଲ୍ଲୀର ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଅଭିନୟ ଶିକ୍ଷା ଆରମ୍ଭ ହୁଏ। ସେଠାରେ ବିଶିଷ୍ଟ ବଲିଉଡ଼ କଳାକାର ନାସିରୁଦ୍ଦିନ ଶାହ, ରାଜ ବାବର, ଓମ୍ ପୁରୀଙ୍କ ସହ ମିଶି ନିଜର ଅଭିନୟ ଶିକ୍ଷା ଶେଷ କରନ୍ତି। ସେ 1975 ମସିହାରେ ଦିଲ୍ଲୀରୁ ଓଡ଼ିଶାକୁ ଫେରିଆସିଲେ। 1977 ମସିହାରେ ଚିଲିକା ତୀରେ ଫିଲ୍ମରେ ତାଙ୍କର ଅଲିଉଡ଼ ଜୀବନ ଆରମ୍ଭ ହୁଏ। ନିଜର ଅଭିନୟ ପାଇଁ ପ୍ରଶଂସିତ ବିଜୟ ମହାନ୍ତି ତାଙ୍କର ପ୍ରଥମ ଫିଲ୍ମରେ ହିଁ ଦର୍ଶକଙ୍କ ହୃଦୟରେ ରହିଯାଇଥିଲେ। ସେହି ବର୍ଷ ତାଙ୍କର ପ୍ରଥମ ଫିଲ୍ମ ଚିଲିକା ତୀରେ ପାଇଁ ସେ ପାଇଥିଲେ ଜାତୀୟ ପୁରସ୍କାର। ସେବେଠାରୁ ସେ ପଛକୁ ବୁଲି ଚାହିଁନାହାନ୍ତି। ଗୋଟେ ପରେ ଗୋଟିଏ ଓଡ଼ିଆ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି ଓଡ଼ିଆ ଦର୍ଶକମାନଙ୍କୁ। କେତେବେଳେ ଖଳନାୟକ ସାଜି ଆଖିରେ ଲୁହ ଦେଇଛନ୍ତି ତ କେତେବେଳେ ବାପା ସାଜି ଆଖିରୁ ଲୁହ ଗଡ଼ାଇଛନ୍ତି ଓ କେବେ ହାସ୍ୟ ଅଭିନେତା ସାଜି ଓଠରେ ହସ ଫୁଟାଇଛନ୍ତି। ଏବେ ଆସନ୍ତୁ ଜାଣିବା ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ। ସେ ଅଲିଉଡ଼ ଅଭିନେତ୍ରୀ ତନ୍ଦ୍ରା ରାୟଙ୍କୁ ବିବାହ କରିଛନ୍ତି। ତନ୍ଦ୍ରା ରାୟ ମଧ୍ୟ ଓଡ଼ିଶା ସିନେମାର ଆଗଧାଡ଼ିର ଅଭିନେତ୍ରୀ। ପରିବାର କହିଲେ ତାଙ୍କର ଗୋଟିଏ ଝିଅ ଓ ନାତୁଣୀ। 2014ରୁ ଆରମ୍ଭ ହୁଏ ରାଜନୈତିକ କ୍ୟାରିୟର। ଭୁବନେଶ୍ୱର ଲୋକସଭା ନିର୍ବାଚନ ଆସନରୁ ଜାତୀୟ କଂଗ୍ରେସ ତରଫରୁ ଲଢ଼ନ୍ତି ନିର୍ବାଚନ। ରାଜନୀତିରେ ଭାଗ୍ୟ ସାଥ ଦେଇନଥିଲା, ପୁଣି ସେ ଫେରି ଆସିଥିଲେ ଅଲିଉଡ଼କୁ। 180ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରି ଓଡ଼ିଆ ଦର୍ଶକଙ୍କ ହୃଦୟ ଜିତିବା ସହିତ ଓଡ଼ିଆ ସିନେ ଜଗତର ସର୍ବଶ୍ରେଷ୍ଠ ସମ୍ମାନ ଜୟଦେବ ସମ୍ମାନ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ସେ କେବଳ ଜଣେ ଅଭିନେତା ଥିଲେ ତାହା ନୁହେଁ, ସେ ମଧ୍ୟ ଜଣେ ଲେଖକ ଓ ନାଟ୍ୟକାର ଥିଲେ। ନିଜର ଲେଖା ପାଇଁ ମଧ୍ୟ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେ ଆଉ ଆମ ଗହଣରେ ନାହାନ୍ତି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଓ ତାଙ୍କ ଭଳି ଲୋକ ଆମ ପୃଥିବୀ ପୃଷ୍ଠକୁ ଆହୁରି ଜନ୍ମ ନିଅନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଏମିତି ସବୁ ବାୟୋଗ୍ରାଫି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।